ବିଜେଡ଼ି ଛାଡ଼ିବା ପରେ ବିଜେପି ନୁହେଁ ବରଂ କଂଗ୍ରେସ ଯିବେ ସିଦ୍ଧାନ୍ତ ମହାପାତ୍ର, ସ୍ପଷ୍ଟ ହେଲା ଖବର। ଖବର ଅନୁସାରେ ଅତି ଶୀଘ୍ର ବିଜୁ ଜନତା ଦଳରୁ ଇସ୍ତଫା ଦେବେ ସିଦ୍ଧାନ୍ତ ମହାପାତ୍ର। ଆଉ ଅତି ଶୀଘ୍ର କଂଗ୍ରେସ ଦଳରେ ଯୋଗଦାନ କରିବେ ଏହି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। କଂଗ୍ରେସ ଦଳ ତାଙ୍କୁ ତାଙ୍କର ସେଇ ପୁରୁଣା ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଆଉ କଂଗ୍ରେସଠାରୁ ଏଭଳି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇବା ପରେ ସିଦ୍ଧାନ୍ତ ମହାପାତ୍ର ଏବେ ହାତରେ ଧରିଥିବା ଶଙ୍ଖକୁ ଥୋଇ କଂଗ୍ରେସର ହାତ ଧରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ଏ ଚର୍ଚ୍ଚା ଆଉ କେବଳ ସୋସିଆଲ ମିଡିଆରେ ସୀମିତ ହୋଇନି, ଏଭଳି ଚର୍ଚ୍ଚା ଏବେ ମୁଖ୍ୟ ଗଣମାଧ୍ୟମରେ ମଧ୍ୟ ଆରମ୍ଭ ହୋଇସାରିଛି। ଏହି ଖବରରେ 100% ସତ୍ୟତା ରହିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସିଦ୍ଧାନ୍ତ ମହାପାତ୍ର କଂଗ୍ରେସକୁ ଯିବା ପୁରାପୁରି ନିଶ୍ଚିନ୍ତ ବୋଲି କଥା ଉଠିଛି। ତେବେ ପୂର୍ବରୁ ବିଜୁ ଜନତା ଦଳ ଛାଡ଼ି ବିଜେପିକୁ ଯିବେ ସିଦ୍ଧାନ୍ତ ମହାପାତ୍ର ବୋଲି ଚର୍ଚ୍ଚା ଚାଲିଥିଲା। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଜଣେ ଜ୍ଞାନୀ ଅଭିନେତା ହୋଇଥିବାରୁ ସେ କୁଆଡ଼େ ବିଜେପିରେ ରହିବା ଯାହା, ବିଜେଡ଼ିରେ ରହିବା ସେୟା ବୋଲି ଜାଣିସାରିଛନ୍ତି। ତେଣୁ ସେ ଯଦି ବିଜେଡ଼ିରୁ ଇସ୍ତଫା ଦିଅନ୍ତି, ତେବେ ଭାରତୀୟ ଜନତା ପାର୍ଟିକୁ ନ ଯାଇ ବରଂ ଅନ୍ୟ ଗୋଟିଏ ଜାତୀୟ ରାଜନୈତିକ ଦଳ କଂଗ୍ରେସର ହାତ ଧରିବେ ବୋଲି ତାଙ୍କ ପ୍ରଶଂସକମାନେ ଚର୍ଚ୍ଚା କରୁଛନ୍ତି। ସେ ବିଜେଡ଼ି ଛାଡ଼ି ବିଜେପିକୁ ଚାଲି ଯାଇଥିବେ, ଆଉ ସେପଟେ ଯଦି ବିଜେପି ବିଜେଡ଼ି ସହ ମେଣ୍ଟ କରିନିଏ, ତେବେ କଥା ସରିଲା। ବିଜେଡ଼ି ଛାଡ଼ି ବିଜେପିକୁ ଯାଇ ସେ ଅଧିକ କିଛି ଲାଭ ପାଇବାର ଚାନ୍ସ ନାହିଁ। ତେଣୁ ବରଂ କଂଗ୍ରେସ ଦଳର ହାତ ଧରିଲେ କଂଗ୍ରେସ ତାଙ୍କୁ ଅଧିକ କିଛି ସମ୍ମାନ ଦେଇପାରିବ ବୋଲି ଅନୁମାନ କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ପରି ଜଣେ ବରିଷ୍ଠ, ଅଭିଜ୍ଞ ତଥା ଲୋକପ୍ରିୟ ସିନେ ତାରକାଙ୍କୁ ଦଳକୁ ଆଣିବା ପାଇଁ ଚାହିଁ ବସିଛି ଜାତୀୟ କଂଗ୍ରେସ। କାରଣ ଜାତୀୟ କଂଗ୍ରେସ ପାଖରେ ବିଜେଡ଼ି ପରି ସେତେ ନାଁ କରା ଅଭିନେତା ଅଭିନେତ୍ରୀ ନାହାନ୍ତି। ତେଣୁ ଯଦି କଂଗ୍ରେସ ଦଳରେ ସିଦ୍ଧାନ୍ତ ମହାପାତ୍ର ଯୋଗ ଦିଅନ୍ତି, ତେବେ ସେ କଂଗ୍ରେସ ଦଳ ପାଇଁ ଆଶାର କିରଣ ସାଜିବେ। କାରଣ ସିଦ୍ଧାନ୍ତ ମହାପାତ୍ରଙ୍କର ସାରା ଓଡ଼ିଶାରେ ଏବେ ବି ଅନେକ ଲୋକପ୍ରିୟତା ରହିଛି। ଏବେ ବି ଦର୍ଶକମାନେ ତାଙ୍କୁ ସବୁଠୁ ଅଧିକ ପସନ୍ଦ କରନ୍ତି। ତେଣୁ ତାଙ୍କ ଆଗରେ ଅନ୍ୟ ଅଭିନେତା, ଅଭିନେତ୍ରୀ ଆଉ କଳାକାରମାନେ ଫିକା ପଡ଼ିଯିବା ନିଶ୍ଚିନ୍ତ। ତେଣୁ ସେ ଯଦି ବିଜେଡ଼ି ଛାଡ଼ି କଂଗ୍ରେସରେ ଯୋଗ ଦିଅନ୍ତି, ତେବେ କଂଗ୍ରେସ ଲାଭ ପାଇବା ନିଶ୍ଚିନ୍ତ ଆଉ ବିଜେଡ଼ି କ୍ଷତିରେ ପଡ଼ିବା ନିଶ୍ଚିନ୍ତ। ତେବେ ପ୍ରକୃତରେ କ'ଣ ସିଦ୍ଧାନ୍ତ ମହାପାତ୍ର କଂଗ୍ରେସରେ ଯୋଗ ଦେବେ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।